ଅନ୍ଧାର ରାତି, ଚାରିଆଡ଼େ ନିସ୍ତବ୍ଧ, ଗାଁର ରାସ୍ତା ସୁନସାନ। ହଠାତ୍ ମାଇକ୍ରୁ ଶବ୍ଦ ଆସେ, ସମସ୍ତେ ଘର ଭିତରେ ରୁହନ୍ତୁ, ହାତୀ ଗାଁ ପାଖକୁ ଆସିଛି। କିଏ କବାଟ ବନ୍ଦ କରୁଛି ତ କିଏ ପୁଣି ମୋବାଇଲରେ ଭିଡିଓ ନେଉଛି, ଆଉ କିଏ ଭୟରେ ପ୍ରାର୍ଥନା କରୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ହାତୀ ଗାଁକୁ କାହିଁକି? ଆଜି ଓଡ଼ିଶାର ଅନେକ ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ନିୟମିତ ଭାବେ ଏହି ଖବର ଶୁଣୁଛନ୍ତି। ଲୋକେ କହୁଛନ୍ତି ହାତୀ ଆକ୍ରମଣ କରୁଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ହାତୀ ଆକ୍ରମଣ କରୁନାହିଁ, ସେ ନିଜ ରାସ୍ତା ଖୋଜୁଛି। ବର୍ଷ ବର୍ଷ ଧରି ଯେଉଁ ଜଙ୍ଗଲ ରାସ୍ତାକୁ ହାତୀ ବ୍ୟବହାର କରୁଥିଲା, ସେଇ କରିଡର ଉପରେ ଆଜି ହାଇୱେ, ରେଲ ଲାଇନ୍, ଖଣି, ଘର ସବୁ କିଛି ତିଆରି ହୋଇଯାଇଛି। ଜଙ୍ଗଲ ଭିତରେ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଖାଦ୍ୟ ଜଙ୍ଗଲ ନଷ୍ଟ ହେଉଛି। ଅନ୍ୟପଟେ ଗାଁ ପାଖରେ ଧାନ, କଦଳୀ, ଆଖୁ ହାତୀଙ୍କ ପାଇଁ ସହଜ ଓ ସ୍ୱାଦିଷ୍ଟ ଖାଦ୍ୟ। ଏହି କାରଣରୁ ହାତୀ ଗାଁ ମୁହାଁ ହେଉଛି, ମଣିଷ ଭୟଭୀତ ହେଉଛି, ଆଉ ଦୁଇ ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ୁଛି। ସମ୍ପ୍ରତି ହାତୀ ମଣିଷ ଦ୍ୱନ୍ଦ୍ୱରେ ମଣିଷ ମୃତ୍ୟୁ, ଫସଲ ନଷ୍ଟ ଏବଂ ଗାଁ ଖାଲି ହେବାର ଘଟଣା ଏହାକୁ ଟ୍ରେଣ୍ଡିଂ ନ୍ୟୁଜ୍ କରିଛି। କିନ୍ତୁ ଏହା କେବଳ ହାତୀ ଖବର ନୁହେଁ, ଏହା ଆମ ବିକାଶ ଧାରଣାର ଖବର। ଯଦି ଜଙ୍ଗଲ ରହିଥାନ୍ତା, ହାତୀ ଗାଁକୁ ଆସୁନଥାନ୍ତା। ଯଦି ଆମେ ଆଜି ପ୍ରକୃତିକୁ ସ୍ଥାନ ଦେବୁ ନାହିଁ, କାଲି ପ୍ରକୃତି ଆମ ସୀମା ଭାଙ୍ଗି ଆସିବ। ଏହା ଗୋଟିଏ ଭିଡିଓ ନୁହେଁ, ଏହା ଗୋଟିଏ ପରିବେଶ ଚେତାବନୀ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।